ହାଏ, ମୁଁ ପ୍ରିତେଶ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ ଶିଖିବା ବିପରୀତ ଅର୍ଥାବୋଧକ କିଛି ଶବ୍ଦ। ଉଦାହରଣ ନେଇ ଶିଖିବା। ପ୍ରଥମେ ଆମେ ଦେଖିବା କ'ଣ ନା ଅପେକ୍ଷା ଅଛି। ଅପେକ୍ଷାର ବିପରୀତ ଅର୍ଥ ହେଉଛି, ଅପେକ୍ଷାର ବିପରୀତ ଅର୍ଥ ଆମର ହେଉଛି କ'ଣ ନା ଉପେକ୍ଷା। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦଟିକୁ ଦେଖିବା ଅସଲ। ଇଏ ଅତି ସହଜ ଅଟେ। ଅସଲର ହେଉଛି ନକଲ, ଅଲଣାର ହେଉଛି ଲୁଣିଆ। ତାପରେ ଆମେ ଦେଖିବା ଆଗର ହେଉଛି ପଛ, ଆନନ୍ଦର ହେଉଛି ବିଷାଦ, ବିଷାଦ ଆନନ୍ଦ। ଠିକ୍ ଅଛି। ତାପରେ ଦେଖିବା ଆଲୁଅ, ଆଲୁଅର ଅନ୍ଧାର। ଆବାହନ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଆବାହନ, ଆବାହନର ବିସର୍ଜନ। ଯେତେବେଳେ ଆମେ ଠାକୁର ପୂଜା କରୁ, ଠାକୁରଙ୍କର ଆବାହନ କରିଥାଉ ଏବଂ ବିସର୍ଜନ କରିଦେଉ। ଠିକ୍ ଅଛି। ଆବାହନର ହେଉଛି ବିସର୍ଜନ, ମନେ ରଖ। ଆଦାନର ହେଉଛି ପ୍ରଦାନ। ଆଦାନର ବିପରୀତ ଶବ୍ଦ ହେଉଛି ପ୍ରଦାନ। ଇହର ହେଉଛି ପର। ମନେ ରଖ, ଲୋକ କଥାରେ କୁହାଯାଏ ଇହ ପରଲୋକର ପରଲୋକ କୁହାଯାଇଥାଏ। ଇହର ହେଉଛି ବିପରୀତ ଶବ୍ଦ ହେଉଛି ପର। ଇଷ୍ଟ, ଇଷ୍ଟର ହେଉଛି ଅନିଷ୍ଟ। ଉପକାରର ହେଉଛି ଅପକାର। ଉପକାର କରିବା ଜଣଙ୍କର ଆଉ ଅପକାର କରିବା, ମନ୍ଦ ଲୋକମାନେ ଅନ୍ୟର ଅପକାର କରିଥାନ୍ତି। ଠିକ୍ ଅଛି। ତାପରେ ଉଦୟ, ଉଦୟର ଅସ୍ତ। ଉଠାଣିର ହେଉଛି ଗଡ଼ାଣି। କୃପଣର ହେଉଛି ବଦାନ୍ୟ, ବଦାନ୍ୟ ବ୍ୟକ୍ତି, ସେ ଜଣେ ବଦାନ୍ୟ ବ୍ୟକ୍ତି ଅଟନ୍ତି, କୃପଣ ବ୍ୟକ୍ତି। କୃପଣର ହେଉଛି ବଦାନ୍ୟ, ମନେ ରଖିବ, କୃପଣର ବଦାନ୍ୟ। ଖୋଲାର ହେଉଛି ମୁଦା, ମୁଦା ଲଫାପା, ଖୋଲା ଲଫାପା ଶୁଣିଥିବ ନିଶ୍ଚିନ୍ତ। ମୁଦାର ହେଉଛି କ'ଣ ନା ଖୋଲା। ଖାଲର ହେଉଛି ଢିପ, ଢିପର ଖାଲ, ଖାଲର ହେଉଛି ଢିପ। ଚେମଡ଼ା, ଚେମଡ଼ାର ହେଉଛି ମସ୍କା, କାଉଁରିଆ ଭାରି ମସ୍କା ଅଟେ। ଠିକ୍ ଅଛି। ଝୋଟ ଭାରି ଚେମଡ଼ା ଅଟେ, ଚେମଡ଼ାର ହେଉଛି ମସ୍କା। ତାପରେ ୱାର୍ଡ଼ଟି ଦେଖିବା ଆମେ ଖୋଲା, ଖୋଲାର ହେଉଛି ମୁଦା। ଠିକ୍ ଅଛି। ଜ୍ଞାନୀ, ମନେ ରଖ ଜ୍ଞାନୀର ଅଜ୍ଞାନ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଜ୍ଞାନୀର ଅଜ୍ଞାନୀ ଅଟେ। ଠିକ୍ ଅଛି। ଆମେ ଦେଖିବା କ'ଣ ନା ଜ୍ଞାନୀ, ଏଠି ଜ୍ଞାନୀର ହେଉଛି ଅଜ୍ଞାନ। ଠିକ୍ ଅଛି। ଜ୍ଞାନୀର ଅଜ୍ଞାନ, ଅଜ୍ଞାନୀ ପିଲାମାନେ ସାଧାରଣତଃ ଭୁଲ କରିଦିଅନ୍ତି କ'ଣ ନା ଜ୍ଞାନୀର ଅଜ୍ଞାନୀ କରିଦିଅନ୍ତି। ଆମେ ଏଠି ଜ୍ଞାନୀର ଅଜ୍ଞାନ ମନେ ରଖିବ, ଜ୍ଞାନୀର ହେଉଛି ଅଜ୍ଞାନ, ଅଜ୍ଞାନ, ଅଜ୍ଞାନୀ କଲେ ଏଇଟା ଭୁଲ ହେଇଯିବ, ଜ୍ଞାନୀର ଅଜ୍ଞାନ। ତାପରେ ଆମେ ପରବର୍ତ୍ତୀ ୱାର୍ଡ଼ ଦେଖିବା। ପରବର୍ତ୍ତୀ ଶବ୍ଦ ହେଉଛି ଦୁଷ୍ଟ, ଦୁଷ୍ଟର ହେଉଛି ଶିଷ୍ଟ। ମନେ ରଖ, ଦୁଷ୍ଟର ହେଉଛି ଶିଷ୍ଟ। ଏସବୁ ଇମ୍ପୋର୍ଟାଣ୍ଟ ଅଟେ। ଜ୍ଞାନୀର ଅଜ୍ଞାନ ସବୁବେଳେ ପରୀକ୍ଷାରେ ପଡ଼େ, ସବୁ ପ୍ରକାର ପରୀକ୍ଷାରେ, ଖାଲି ଯେ କି ଦଶମ ପରୀକ୍ଷା ନୁହେଁ, ସବୁ ପ୍ରକାର ପରୀକ୍ଷାରେ ପଡ଼ିଥାଏ। ଆଗକୁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଆସିବ, ଯେଉଁଥିରେ ଓଡ଼ିଆ ଥବ, ସେଥିରେ ମଧ୍ୟ ଜ୍ଞାନୀ ପଡ଼ିବ। ଜ୍ଞାନୀର ହେଉଛି ଅଜ୍ଞାନ। ଆଉ ଦୁଷ୍ଟ ମଧ୍ୟ ପଡ଼ିଥାଏ, ଦୁଷ୍ଟର ହେଉଛି ଶିଷ୍ଟ। ମନେ ରଖ, ଦୁଷ୍ଟର ଶିଷ୍ଟ। ପ୍ରାଚୀନ, ପ୍ରାଚୀନର ହେଉଛି ନବୀନ। ମନେ ରଖ, ପ୍ରାଚୀନ ଯିଏକି ବହୁତ ପୁରାତନ ଅଟେ, ନବୀନ ହେଉଛି ନୂତନ। ଠିକ୍ ଅଛି। ତାପରେ ଦେଖିବା ପଣ୍ଡିତ, ପଣ୍ଡିତର ହେଉଛି ମୂର୍ଖ। ପାପର ହେଉଛି ପୁଣ୍ୟ। ବନ୍ଧନର ହେଉଛି ମୋଚନ। ବଦ୍ଧର ହେଉଛି ମୁକ୍ତ। ଭଲର ହେଉଛି ମନ୍ଦ। ତାପରେ ଦେଖିବା ମାନ, ମାନର ଅପମାନ। ମସୃଣ, ମନେ ରଖ ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ମସୃଣ, ମସୃଣର ଆମର କ'ଣ ହେଉଛି? ମସୃଣ, ମନେ ରଖ, ମସୃଣର ବନ୍ଧୁର, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ମସୃଣର ବନ୍ଧୁର। ଠିକ୍ ଅଛି। ଏବେ ନେକ୍ସଟ ଯିବା ମିତ୍ର, ମିତ୍ରର ଶତ୍ରୁ ଜାଣିଛ, ଅତି ସହଜ ଅଟେ। ତେବେ ଲୋଭୀର ନିର୍ଲୋଭ, ମନେ ରଖ, ଲୋଭୀର ନିର୍ଲୋଭୀ ହେବ ନାହିଁ, ନିର୍ଲୋଭ ହେବ। ଯେପରି ଜ୍ଞାନୀର ଅଜ୍ଞାନ ହୋଇଥିଲା, ସେହିପରି ଲୋଭୀର ନିର୍ଲୋଭ ହେବ, ଦୀର୍ଘଇକାର ଏଠି ହେବ ନାହିଁ। ମନେ ରଖ, ଦୀର୍ଘଇକାର ହେବ ନାହିଁ। ଠିକ୍ ଅଛି। ଦୀର୍ଘଇକାର ଏଠି ହେବ ନାହିଁ। ଏଠି କ'ଣ ହେବ ନା ଲୋଭୀର ନିର୍ଲୋଭ।
ଠିକ୍ ଅଛି, ଆମେ ନେକ୍ସଟ ଦେଖିବା ସାମ୍ୟ। ସାମ୍ୟର ହେବ ବୈଷମ୍ୟ। ସାମ୍ୟର କ'ଣ ହେବ? ବୈଷମ୍ୟ। ସୁଲଭର ହେବ ଦୁର୍ଲଭ। ସୁଲଭ ଜିନିଷ, ସୁଲଭ ଜିନିଷ ଯାହାକି ସୁଲଭ ରୂପେ ମିଳୁଥାଏ। ଅନ୍ୟ ଶବ୍ଦଟି ହେଉଛି ଦୁର୍ଲଭ, ଯାହାକି ମିଳେ ନାହିଁ। ଠିକ୍ ଅଛି, ସୁଲଭର ହେଲା ଦୁର୍ଲଭ। ତାପରେ ହେଲା ହ୍ରସ୍ୱ। ହ୍ରସ୍ୱର ହେଲା ଦୀର୍ଘ। ଏବଂ ଶେଷ ୱାର୍ଡ଼ଟି ଦେଖିବା ଆମେ କ୍ଷୁଦ୍ର। କ୍ଷୁଦ୍ରର ହେଉଛି ବୃହତ। ଏଇଟା ଅତି ସହଜ, ଆମେ ଜାଣିଥିବା କ୍ଷୁଦ୍ର ଆଉ ବୃହତ ସବୁବେଳେ ଆମେ ବ୍ୟବହାର କରୁ ଦୁଇଟି ଶବ୍ଦ ଆମ ଗଣିତ ପାଠରେ, କ୍ଷୁଦ୍ର, ବୃହତ। ଠିକ୍ ଅଛି, ଆଜି ପାଇଁ ଏତିକି କ୍ଲାସ୍। ଧନ୍ୟବାଦ ଶେଷ ଯାକେ ଦେଖିଥିବାରୁ। ଆମେ ଏବେ ନେକ୍ସଟ କ୍ଲାସ୍ରେ ଆହୁରି ନୂଆ ନୂଆ ଶବ୍ଦ ଗୁଡ଼ିକୁ ଆଣିବା, ଯିଏକି ବିପରୀତ ଶବ୍ଦ ଶିଖିବା। ଠିକ୍ ଅଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।